ରକ୍ଷାସୂତ୍ର। ରକ୍ଷାସୂତ୍ର କାହିଁକି ପିନ୍ଧାଯାଏ? ପୂଜା ପରେ କାହିଁକି ବନ୍ଧାଯାଏ ରକ୍ଷାସୂତ୍ର? କାରଣ ଜାଣିଲେ ହେବେ ତାଜୁବ। ସାଧାରଣତଃ ଆପଣ ଦେଖିଥିବେ ଯେ ପୂଜା ପରେ ବ୍ରାହ୍ମଣ ହାତରେ ଏକ ସୂତା ବାନ୍ଧିବା ପାଇଁ ଦେଇଥାନ୍ତି। ଦଶହରା ପୂଜା ହେଉ କିମ୍ବା ଘରେ ହେଉଥିବା ଯେକୌଣସି ପୂଜା, ହିନ୍ଦୁ ଧର୍ମ ଅନୁସାରେ ହାତରେ ପୂଜାର ବ୍ରତ ଧାରଣ ନ କଲେ କୌଣସି ପୂଜା ସମ୍ପୂର୍ଣ୍ଣ ହୋଇପାରିନଥାଏ। କିନ୍ତୁ ସାଧାରଣତଃ ଅନେକ ଲୋକ ଜାଣିନଥିବେ ଯେ ଏହା ପଛରେ କେବଳ ଧାର୍ମିକ କାରଣ ନୁହେଁ, ବରଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଯଦି ଆପଣ ମଧ୍ୟ ଜାଣିନାହାନ୍ତି, ତାହେଲେ ଜାଣି ରଖନ୍ତୁ ହାତରେ ପୂଜା ବ୍ରତକୁ ଧାରଣ କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଏହା କେତେ ଲାଭଦାୟକ ହୋଇଥାଏ। ବାତ, ପିତ୍ତ ଓ କଫ। ହାତରେ ବନ୍ଧା ଯାଉଥିବା ଏହି ସୂତାକୁ ରକ୍ଷାସୂତ୍ର କୁହାଯାଏ। ଡାକ୍ତରଙ୍କ କହିବା ଅନୁଯାୟୀ ଶରୀରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ପହଞ୍ଚୁଥିବା ଶିରା ଆମର ହାତ ଦେଇ ଯାଇଥାଏ। ଯଦି ଆପଣ ଏହି ରକ୍ଷାସୂତ୍ର ହାତରେ ବାନ୍ଧିଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କ ସେହି ଶିରା ଗୁଡ଼ିକ କ୍ରିୟା ନିୟନ୍ତ୍ରିତ ହୋଇ ରହିବ, ଯେଉଁ କାରଣରୁ ବାତ, ପିତ୍ତ ଏବଂ କଫ ଭଳି ସମସ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ। ରକ୍ତଚାପ। ଗବେଷକମାନେ ଅନେକ ସମୟ ଧରି ଗବେଷଣା କଲା ପରେ ଜାଣିବାକୁ ପାଇଥିଲେ ଯେ ରକ୍ଷାସୂତ୍ର ହାତରେ ବନ୍ଧାଯିବା ଦ୍ୱାରା ହାତର ଶିରା ପ୍ରଶିରା ନିୟନ୍ତ୍ରଣରେ ରହିଥାଏ, ଯେଉଁ କାରଣରୁ ରକ୍ତଚାପ ଭଳି ସମସ୍ୟା ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ମଧୁମେହ। ପୁରୁଷ ଓ ଅବିବାହିତା ଯୁବତୀଙ୍କର ଡାହାଣ ହାତରେ ଏବଂ ବିବାହିତା ମହିଳାମାନେ ବାମ ହାତରେ ଏହି ସୂତ୍ର ବନ୍ଧାଯାଇଥାଏ। ହାତରେ ଏହି ରକ୍ଷାସୂତ୍ର ବାନ୍ଧିବା ଦ୍ୱାରା ମଧୁମେହ ଭଳି ରୋଗ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ହାର୍ଟ ଆଟାକ୍। ବ୍ରତ ବା ରକ୍ଷାସୂତ୍ର ଆମ ସ୍ୱାସ୍ଥ୍ୟ ପାଇଁ ଏତେ ଲାଭଦାୟକ ଯେ ଏହା ଆମକୁ ପାରାଲିସିସ୍ ଓ ହାର୍ଟ ଆଟାକରୁ ମଧ୍ୟ ବଞ୍ଚାଇଥାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।